କ୍ରିକେଟ ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ମୁକାବିଲା। ଧର୍ମଶାଳାରେ ଦୁଇ ମଧ୍ୟରେ ଟିମ୍ ମଧ୍ୟରେ ହେବ କଡ଼ା ଟକ୍କର। ଚଳିତ ବିଶ୍ୱକପ୍ରେ ଉଭୟ ଦଳ ଅପରାଜିତ ରହିଛନ୍ତି। ଏଯାଏ କେହି ବି ଗୋଟିଏ ମ୍ୟାଚ୍ ହାରିନାହାନ୍ତି। ଉଭୟ ଦଳର ପ୍ରଦର୍ଶନ ବେଶ୍ ଦମଦାର ଥିବାବେଳେ ଆଜିର ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବାକୁ ଯାଉଛି। ବିଶ୍ୱକପ୍ ଆରମ୍ଭ ହେବା ଦିନରୁ ଭାରତ ଓ ନ୍ୟୁଜିଲାଣ୍ଡ ଖେଳି ଆସୁଛନ୍ତି। ବିଗତ 12ଟି ସଂସ୍କରଣରେ ଏହି ଦୁଇ ଦେଶ 9 ଥର ମୁହାଁମୁହିଁ ହେବାର ସୁଯୋଗ ପାଇଛନ୍ତି। ସେଥିରୁ ଭାରତ ମାତ୍ର 3 ଥର ଜିତିଥିବା ବେଳେ ନ୍ୟୁଜିଲାଣ୍ଡ 5 ଥର ବାଜି ମାରିନେଇଛି। ଶେଷ ଥର ପାଇଁ 2019 ବିଶ୍ୱକପ୍ ସେମିଫାଇନାଲରେ ଭାରତକୁ ନ୍ୟୁଜିଲାଣ୍ଡ ହିଁ ବିଦା କରିଥିଲା। ଆଇସିସି ଇଭେଣ୍ଟରେ ଭାରତକୁ ହରାଇବାରେ ମଧ୍ୟ ନ୍ୟୁଜିଲାଣ୍ଡ ମାହିର ରହିଛି। ଅଧିକ ଆଲୋଚନା କରିବା, ବଲାଙ୍ଗୀରକୁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅଭିନୟ ଆଶୁତୋଷ ଶତପଥୀ ଯୋଡ଼ି ହେଉଛନ୍ତି। ଅଭିନୟ, ଆଜି ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଫ୍ୟାନ୍ମାନଙ୍କ କ୍ରେଜ୍। ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ନ୍ୟୁଜିଲାଣ୍ଡ ଆଉ ଭାରତ ମଧ୍ୟରେ। ଉଭୟ ଏପର୍ଯ୍ୟନ୍ତ ହାରି ନାହାନ୍ତି ଚଳିତ ବିଶ୍ୱକପ୍ରେ। ଫ୍ୟାନ୍ମାନେ କ'ଣ କହୁଛନ୍ତି, କେତେ କ୍ରେଜ୍ ରହିଛି, କେତେ ଉତ୍କଣ୍ଠା ରହିଛି ଆଜିର ମ୍ୟାଚ୍କୁ ନେଇ?
ଗାୟତ୍ରୀ, ଦେଖନ୍ତୁ, ଆଜିର ମ୍ୟାଚ୍ ବୋଧହୁଏ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍, କାହିଁକି ନା ନ୍ୟୁଜିଲାଣ୍ଡ ହାରିଛି ନା ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ହାରିଛି। ଉଭୟ ଟିମ୍ ମଧ୍ୟ ପୁରା ଷ୍ଟ୍ରଙ୍ଗ ରହିଛନ୍ତି। ଫ୍ୟାନ୍ ମାନଙ୍କ ଭିତରେ ଉତ୍ସାହ ହିଁ ଆପଣ ଦେଖନ୍ତୁ, ଯେଉଁମାନେ "ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ ୱିନ୍" ଏଭଳି ନାରା ଦେଉଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜିର ମ୍ୟାଚ୍ ସବୁଠୁ ହାଇ ଭୋଲ୍ଟେଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ରହିବ। ଉଭୟ ଟିମ୍ ହାରି ନାହାନ୍ତି। ବ୍ୟାଟିଂ ଅର୍ଡର, ବୋଲିଂ ଅର୍ଡରକୁ ନେଇ କ'ଣ କହିବେ?
ଆମର ବ୍ୟାଟିଂ ଅର୍ଡର ବହୁତ ଭଲ ଅଛି। ଆମେ ରୋହିତ ଶର୍ମା ସେଞ୍ଚୁରୀ ଦେଖିବାକୁ ଚାହୁଁଛୁ ଆଜି। ଆଉ ବିରାଟ କୋହଲି ବି ଆଜି ବହୁତ ଭଲ ଫର୍ମରେ ଅଛନ୍ତି। ବିରାଟ କୋହଲି ବି ବହୁତ ସେଞ୍ଚୁରୀ କରିବେ ଆଜି।
ଆଜି ସମସ୍ତଙ୍କ ଉପରେ ନଜର ରହିବ। ଆଜିର ମ୍ୟାଚ୍କୁ ନେଇ କ'ଣ କହିବେ? ପ୍ରକୃତରେ ପୂର୍ବ ମ୍ୟାଚ୍ ଅପେକ୍ଷା ଆଜିର ମ୍ୟାଚ୍ ବୋଧହୁଏ ସବୁଠୁ ଅଧିକ ହାଇ ଭୋଲ୍ଟେଜ୍।
ଆଜିର ମ୍ୟାଚ୍ ତ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଆଜି ଭଲ ଲାଗିବ ମ୍ୟାଚ୍। ନ୍ୟୁଜିଲାଣ୍ଡ ସାଙ୍ଗେ ଅଛେ, ନ୍ୟୁଜିଲାଣ୍ଡ ବି ଷ୍ଟ୍ରଙ୍ଗ ଅଛେ। ଆଜି ଆମେ ଚାହିଁମୁ ଯେ ଆମେ ଏକରେ ରହିବାର ଲାଗି ଚାହିଁମୁ। ଆଜିର ଟିମ୍ ଆମେ ଆଜି ଆମେ ଏକରେ ରହିବାର ଲାଗି ଚାହିଁମୁ, ନ୍ୟୁଜିଲାଣ୍ଡକେ ହରେଇ କରି। ଆଉ ଆଜି ଏକକେ ଯିବାର୍କେ ଚାହିଁମୁ। ଆମର ବ୍ୟାଟ୍ସମ୍ୟାନ୍ ମାନେ ସବୁ ଫର୍ମରେ ଅଛନ୍, ବୋଲର ମାନେ ଫର୍ମରେ ଅଛନ୍ତି। ଆମେ ଏକକେ ଯିବାର ଲାଗି ଚାହିଁମୁ।
ତେବେ ଆଜିର ମ୍ୟାଚ୍ କଥା କୁହାଯାଉଛି, ମ୍ୟାଚ୍ରେ ଆଜି ନ୍ୟୁଜିଲାଣ୍ଡର ବୋଲିଂ ଅର୍ଡରକୁ କାଉଣ୍ଟର କରିବା ପାଇଁ ଇଣ୍ଡିଆ ଟିମ୍ ମଧ୍ୟ ବ୍ୟାଟିଂ ଅର୍ଡରକୁ ସେଇଭଳିଆ ରଖିବା ଦରକାର।
ସିରାଜ, ବୁମରା ଆଉ ସିରାଜ ଆଜି ଭଲ ଖେଳିବେ। ଆଉ ବ୍ୟାଟ୍ସମ୍ୟାନରେ ରୋହିତ ଶର୍ମା ଆଉ ଶୁଭମନ ଗିଲ୍। ଆଜି ବିରାଟ କୋହଲିର 100 ହେବ।
ଇଏ ଗୋଟେ କ୍ରେଜ୍ ଦେଖନ୍ତୁ, ଆପଣ ଦୃଶ୍ୟ ଦେଖୁଛନ୍ତି, ଛୋଟ ପିଲା ମଧ୍ୟ ଅଛନ୍ତି, ବଡ଼ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି। ଆଜିର ମ୍ୟାଚ୍କୁ ନେଇ କ'ଣ କହିବେ? ଇଣ୍ଡିଆ ଟିମ୍କୁ କ'ଣ ୱିଶ୍ ଦେବେ?
ଇଣ୍ଡିଆ ଟିମ୍କୁ ତ ସର୍ବପ୍ରଥମେ ମୋର ସାର୍ବଜନୀନ ଦୁର୍ଗା ପୂଜା ଉପଲକ୍ଷେ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଯେନ୍ଟାକି ନ୍ୟୁଜିଲାଣ୍ଡକୁ ଆଜିକା ବାଧ୍ୟ ହରେଇବ। ଆଜିକା 100% ଇଣ୍ଡିଆ ଜିତିବ ଆଜିକା।
ବର୍ତ୍ତମାନ ପର୍ଯ୍ୟନ୍ତ ବିଜୟର ଟ୍ରେଣ୍ଡ ରହିଛି। ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଦେଖନ୍ତୁ, ଆସନ୍ତୁ। ଏବଂ ଯେଉଁଭଳି ଢଙ୍ଗରେ ସେମାନେ "ଇଣ୍ଡିଆ, ଇଣ୍ଡିଆ" କହୁଛନ୍ତି, ଇଏ ଗୋଟେ ବାତାବରଣ ଦେଖନ୍ତୁ। ଗୋଟେ ସେ ବର୍ତ୍ତମାନ ଯେତେବେଳେ ଟିମ୍ ଆସୁଛି। ବାବା, ତମେ କ୍ରିକେଟ ଖେଳ?
ହଁ, କ୍ରିକେଟ ଖେଳ।
ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଅଛି, କେତେ ଆଶା ଅଛି?
ଆଇ ପୁରା ଇଣ୍ଡିଆ ଜିତବାର ପୁରା ଏଟା ଆମର ଅଛି। ଇଣ୍ଡିଆ ଜିତବାର ପୁରା ଫୁଲ୍ ଆମର ଏଇଟା ଅଛି।
ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ଗୋଟିଏ ସେଲିବ୍ରେସନର ମାହୋଲ ବର୍ତ୍ତମାନ ସମୟରେ। ଇଏ ମ୍ୟାଚ୍ ତ
ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ କିଭଳି ଭାବେ ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି ଆଉ ମ୍ୟାଚ୍ ପାଇଁ ସମସ୍ତେ ଟିମ୍ ଇଣ୍ଡିଆକୁ ମଧ୍ୟ ଚିୟର ଅପ୍ କରୁଛନ୍ତି। ଅଭିନବ, ବହୁତ ବହୁତ ଧନ୍ୟବାଦ। ଅଭିନୟ ଆଶୁତୋଷ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।